ଆମର ଉଦ୍ଦେଶ୍ୟ ଅଛି ଏହି ପଖୱାଡ଼ାରେ ପାଖାପାଖି 82,000 kg और 82 ଟନ୍ସ କ୍ୟାନାବିସ୍ जो विभिन्न थानाରେ विभिन्न केसରେ ଜବତ ହେଇକି ପଡ଼ିଛି और ଯୋଉଟେ ମାନ୍ୟ ନ୍ୟାୟାଳୟ ଆମକୁ ଅନୁମତି ଦେଇଛନ୍ତି, ସେଟା ନଷ୍ଟ କରାଯିବ। ଏହି ପଖୱାଡ଼ା ସମୟରେ ଆମର और ଚେଷ୍ଟା ଅଛି ପୁରା ରାଜ୍ୟରେ ଆମେ ବିଭିନ୍ନ ଶିକ୍ଷଣ ସଂସ୍ଥାନରେ ପିଲାମାନେ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ଯେମିତି ସେମାନେ ନିଶାରୁ ଦୂର ରହିବେ। ଆଜିର ଏହି ପ୍ରୋଗ୍ରାମରେ ରାଜ୍ୟର 550 ପୁଲିସ ଷ୍ଟେସନ, ସବୁ ଜିଲ୍ଲା ପୁଲିସ, ସବୁ ରେଞ୍ଜ ଅଫିସ ସେମାନେ ପ୍ରୋଗ୍ରାମରେ ଭାଗ ନେଇଛନ୍ତି और ବିଭିନ୍ନ ସ୍କୁଲ କଲେଜେସରୁ, ବିଭିନ୍ନ ପୁଲିସ ଷ୍ଟେସନରୁ ପ୍ରାୟ 25,000 ବିଦ୍ୟାର୍ଥୀମାନେ ସେମାନେ ନିଶା ଦ୍ରବ୍ୟରୁ ଦୂର ରହିବା ପାଇଁ ଶପଥ ପାଠ କରିଛନ୍ତି।